ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ନୂଆଖାଇ। ଆଉ ନୂଆଖାଇରେ ଆମର୍ ପରିବାର ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ନୂଆଖାଇ ଆପଣମାନେ କେନ୍ତା ନୂଆ ଖାଇଲେ ଆପଣମାନେ କହିବେ। ଆମେ ତ ଏବେ ନୂଆ ଖାଇବାର ଷ୍ଟାର୍ଟ କରମୁ। ଆଉ ଚାଲୁ, ତାକେ କାଣା କରୁଛେ ମୁଇଁ ଦେଖାଉଛେ ଆପଣମାନକେ। ଚାଲୁନ୍ ଫେର୍ ଆଗକେ ଫେର୍ କାଣା କାଣା ବନାବା ସବୁ ବନାମା କହିଲେ। ଦେଖୁନ୍ ତ, ଆମେ କିଛି ବନାବାର୍ନି। କାଁଜେ କହିଲେ ଖାଲି ପୂଜାପୂଜି ଟିକେ ହେବା। ଆଉ ମୋର୍ କାକି ଶାଶୁ ଖରାପ ହେଇଛନ୍, ତ ସେଥିର୍ଲାଗି ଆମେ କିଛି ନି କରବାର୍, ପିଠାପଣା ନି ବନାବାର୍। ଆଉ ଯେନ୍ଟା ବା ଖାଲି ନୂଆ ଚାଉଲ ହିଁ ମାନେ ଖାଏମୁ, ନୂଆ ଧାନର। ଆଉ ଆପଣମାନକେ ଚାଲୁନ୍ ଦେଖାବି ଫେର୍ ଆଗକେ। ମାନେ ଖାଲି ପୂଜା ଟିକେ କରୁଛୁଁ। କାଁଜେ ଦେଖୁନ୍, ପୂଜା ନି କରବେ ଆଉ ନୂଆ ଯଦି ନି ଖାଇବେ ବେଲେ ତ ନି ହୁଏ। କିନ୍ତୁ ପିଠାପଣା କିଛି ନାଇଁ କରି। ମୋର୍ କାକି ଶାଶୁ ଖରାପ ହେବାରଟା କେ ଦଶହରା ମାସେ ହେଇଛନ୍, ତ ଦଶହରା ମାସ ଆସ୍ବା ହେଲେ ଏକ ବର୍ଷ ହେବା, ତାର୍ ପରେ ଯେନ୍ଟା ହେବା ପିଠାପଣା ଚଲ୍ବା। ତ ଚାଲୁନ୍ ଦେଖୁନ୍, ଏଇଟା ଆମେ ମୋର୍ ଶ୍ୱଶୁର ଏଇଟା ପୂଜା ପାଠ କରୁଛନ୍। ଆଉ ଘରର ଯିଏ ମାନେ ମୁରବୀ ଥିସନ୍, ଶ୍ରେଷ୍ଠ ଥିସନ୍, ଆମେ ତାଙ୍କେ ହିଁ ଆଉ ଆଗରୁ ବି କରତେ ଆଉଛନ୍, ପୂଜା କରସନ୍ ସେମାନେ ନୂଆଖାଇରଟା କହୁଁ। ତ ତାପରେ ହିଁ ଏଇଟା ପୂଜା ପାଠ କରୁଛନ୍। ଆଉ ଏଇଟା ମୁଇଁ ସବୁ କାଣା କାଣା ମାନେ ସବୁ ଦେଇ ଦଉଥିଲି ତାଙ୍କେ ଯେନ୍ଟା ମାଗୁଥିଲେ। ତ ଚାଲୁନ୍, ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟା ପୂଜା ପାଠ ବି ସରି ଆସିଲାନ। ଆଉ ଆମେ ବେଶୀ କିଛି ନି କରି, ଯେନ୍ଟା ନୀତି ନିୟମ ସେଟା ହିଁ କରିଛୁଁ। ଆଉ ଖାଲି ନୂଆ ଚାଉଲଟା ହିଁ ଖାଇମୁ ଆମେ। ଆଉ ଯେତ୍କି ହେବା ଆପଣମାନକେ ସେୟାର କରିବି। କାଁଜେ କରି ଦେଖୁନ୍, କାମରେ ତ ପୁରା ଫୁର୍ସତ ନି ମିଲେ। ଆପଣ ତ ଜାନିଥିବେ, ସମସ୍ତଙ୍କର ତ ହେଇ ମାନେ ନୂଆଖାଇରେ କେତେ ବିଜି ମାନେ ରହୁଛନ୍। ଆଉ ହେନ୍ତା ହିନ ମୁଇଁ 4 ଦିନ 5 ଦିନ ହେଇଗଲାନ ବ୍ଲଗିଂ ନି କରୁଥାଇ। ମାନେ କାଣା କି ମୋବାଇଲ୍ ବି ନି ଥାଇ ଆଉ ଘରର୍ କାମ ବି ପୁରା ସବୁ ମିସ୍ତ୍ରୀ ମାନେ ବି ଲାଗିଛନ୍। ମୁଇଁ ତ କହିଛେଁ, ଆପଣ ମାନେ ତ ଆଗର୍ ବ୍ଲଗ୍ରେ ଦେଖିଛନ୍। ତ ସେଥିର୍ଲାଗି ଇଆଡ଼େ ସିଆଡ଼େ ସବୁବେଲେ। ତ ଦେଖୁନ୍, କାଁ ହେସି ନା, ଭିଡ଼ିଓ ବନାବେ, ଫିର୍ ଭିଡ଼ିଓ କି ଏଡ଼ିଟିଂ କରବେ, ବହୁତ ଟାଇମ୍ ନେସି। ଯେନ୍ ଯେନ୍ ମାନେ ତ କରୁଛନ୍, ସେମାନେ ହିଁ ଜାନି ପାରୁଥିବେ। ମାନେ ନି କରୁଥିବା ଯାକର୍ ବହୁତ ଇଏ ଲାଗୁଥିସି, କାଏଁ କି ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକି ଭାବୁଥିମୁ, କିନ୍ତୁ ଯିଏ ବନଉଛେ ସେ ଜାନୁଛେ। ଆଉ ଛାଡ଼ୁନ୍ ସେ ସବୁ କଥା। ଆଉ ଆଗ୍କେ ଆଜି ତ ନୂଆଖାଇ ଏ। ଆଉ ମୋର୍ କକା ଶ୍ୱଶୁର ବି ଦେଖୁନ୍ ଏଖେନ୍ ଏକ୍ଲା ଅଛନ୍, ତାଙ୍କେ କହିଥିଲୁ, ଲେକିନ୍ ଯେନ୍ ମୋର୍ ମାମୁଁ ଶ୍ୱଶୁର ଅଛନ୍, ତାଙ୍କର୍ ଶଲା, ସେମାନେ ତାଙ୍କେ ଛାଡ଼ିକିରି ହିଁ କେବେ ନି ଖାନ୍ ସବୁବେଲେ ବେଲେ ସେଥିର୍ଲାଗି ଆସିଛନ୍ ବେଲେ ତାଙ୍କର୍ ନେ ହିଁ ଖାଏଲେ।
ତ ଆମେ ଡାକିବା ଲାଗି ଯାଇଥିଲୁ, ମୋର୍ ଶ୍ୱଶୁର ବି ଯାଇଥିଲେ, ଆମେ ଯାଇଥିଲୁ ବେଲେ କହିଲେ ଯେ ଖାଉଛୁଁ କହିଲେ ବେଲେ ହଁ କହିଲୁ। କାଏଁଯେ ମୋର୍ କାକି ଶାଶ୍ ଖରାପ୍ ହେଇଗଲେ ବେଲେ ଏଖେନ୍ ଏକ୍ଲା ହିଁ ଅଛନ୍ ନା, ଏକ୍ଲା ତ ନିନ, ଘରେ ଅଛନ୍ ଆଉ ବି ସମସ୍ତେ। ବାକି ଆମେ କାଁ କହେଲୁ କି ଡାକି ଦେସୁଁ କହିକିରି, ତ ସେମାନେ କହିଲେ ଖାଉଛୁଁ କହିଲେ ବେଲେ ହଁ କହିଲୁ। ଆଉ ହେତ୍କି ବି ମାନେ ବହୁତ ପୁରା ଇଏରେ ନିକା, କିନ୍ତୁ ରୀତିନୀତିରେ ଯେନ୍ଟା ପରମ୍ପରା ଚଲି ଆସୁଛେ, ତ ସେଟା ତ କର୍ବା ଲାଗି ହିଁ ପଡ଼ବା। ଆଉ ଏଇଟା ଦେଖୁନ୍, ପୂଜା ପାଠ ବି ସରିଗଲାନ। ଏଇଟା ଆଜ୍ଞା ଏଇଟା ମୁଣ୍ଡିଆ ମାରୁଛନ୍। ସମସ୍ତେ ଏଇଟା ମୁଣ୍ଡିଆ ମାରତେ ମାରତେ ହିଁ ଯିମୁ ଭଗବାନକେ। ଏଇଟା ସମସ୍ତେ ଏଖେନ୍ ଆଜ୍ଞା ପରେ ଏଇଟା ମୋର୍ ଶାଶ୍ ଆଉ ସମସ୍ତେ ଏଇଟା ପୂଜା କରତେ କରତେ ଯାଉଛନ୍। ତାରପରେ ସମସ୍ତେ ବସିକିରି ଗୁଟେନେ ନୂଆ ଖାଇମୁ। ଆଉ ଆମର୍ ତ ନୂଆଖାଇରେ ପ୍ରାୟ ନି ଆସୁନ୍, ଆର ଦିନ ଯିଏ ଆସବାର୍ କଥା ଆସବେ। ଯିଏ ଆସବାର୍ କଥା କହିଲେ ଆମର୍ ଆସବେ, ମୋର୍ ଡେଢ଼ ଶାଶ୍ ଆଉ ଆସବେ କହୁଛୁଁ, ବାକି କିଏ ଜାନେ ଆସବେ ହେଲେ ମୁଇଁ ଦେଖାବି ଯେ। ଆଉ ଏଇଟା ବାବୁ ଏ ଦେଖୁନ୍। ଆଉ ଆପଣଙ୍କର ଦି କେନ୍ତା କରସନ୍, କମେଣ୍ଟ ବକ୍ସରେ କମେଣ୍ଟ କରବେ। ଏଇଟା ସାନ ନିନି ଛୁଆ ଏ। ଆଉ ଏଇଟା ମୁଇଁ। ଆଉ ଏଇଟା ମୁଇଁ ବି ମୁଣ୍ଡିଆ ମାରି ସାରିଲି। ଆଉ କାଲି ଭାଞ୍ଜି ଆମର ଆସିବେ ବୋଧେ। ଏଇଟା ନିନି ଛୁଆ ଦେଖୁନ୍, ବଡ଼ଟା। ଆଜି ତ ଫୋନ୍ କରିଥିଲୁ, ଭାଞ୍ଜି ଆଉ ଆସିବେ ଆମର୍ କାଲି। ଆଉ ଆସିଲେ ମୁଇଁ ଆପଣମାନକେ ନିଶ୍ଚିତ ସେୟାର କରିବି। ସେମାନେ ବାହାରେ ରହେସନ୍। ଆଉ ଏଇଟା ଦେଖୁନ୍, କିଛି ପିକ୍ ଥିଲା, ଫାଷ୍ଟରେ ବି ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ନାନୀ ଆନ୍ତ ତାପରେ ମୁଣ୍ଡିଆ ମାରବାର ବାକି ଥିଲେ ଦେଖୁନ୍। ଏଇଟା ତାମାନେ ପୂଜା କରି ଏଇଟା ତାପରେ ବି କରୁଛନ୍ ଲାଷ୍ଟରେ। ତାରପରେ ଦେଖୁନ୍, ଏଇଟା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲା, ଯେନ୍ଟାକି ନୂଆ ଖାଇବାର୍। ଇଟା ପୂଜା ସବୁ ସରିଲା ଆଉ ଏଇଟା ବସୁଛୁଁ ଖାଇବାର୍ ଲାଗି। ଆଉ ମୁଇଁ ତ କହିଛେଁ ଆପଣମାନକେ, ଆମେ ଆଠଟା ମେମ୍ବର୍ସ ଅଛୁଁ, ଆଗରୁ କହିଛେଁ। ଆଉ ଏଇଟା ମୋର୍ ଶ୍ୱଶୁର ଦେଖୁନ୍, ସେମାନେ ସମସ୍ତଙ୍କୁ ଏଇଟା ଦଉଛନ୍। ଆଉ ତାପରେ ହିଁ ସବୁ ବର୍ଷ କରସନ୍, ମୋର୍ ଶାଶ୍ ବି କରସନ୍, ଲେକିନ୍ ମୋର୍ ଶାଶ୍ ବି ଏତେ ଟିକେ ନି ପାରନ୍ ବେଲେ ଏଖେନ୍ ଆମେମାନେ ଅଛୁଁ ବେଲେ କରିଦଉଛୁଁ। ଆଉ ଏଇଟା ଆମର୍ କଥା ହଉଥିଲୁ, ମିସ୍ତ୍ରୀ ମାନେ ବି ଆସିଥିଲେ ତ ଆଜି ତ ମନା କରି ନି ହେଲା। ସେମାନେ ମିସ୍ତ୍ରୀ ମାନେ ଯେନ୍ତା ବି ତାଙ୍କର୍ କାମ ବନ୍ଦ ନି କରନ୍, ସେମାନେ ବାହାରର ଆନ୍, ସେମାନେ ବଙ୍ଗାଳୀ ମାନେ ଆନ୍। ତ ସେମାନେ କାମ କରୁଥିଲେ, ଉପରେ କାମ ଚାଲିଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ବି ବସିଲିନ। ଏଇଟା ନିନି ଛୁଆ ପଛଆଡ଼େ ଅଛି। ଆଉ ଏନ୍ତା ହିଁ ଆମେ ନୂଆଖାଇ ମାନେ ଦିନଟା ଆମର ଏନ୍ତା କଟିଛି କହୁନ୍। ଆଉ ହେଲେ ବି ଇ ବର୍ଷ ଟିକେ ଏତେ ମାନେ ବେଶୀ ପୁରା ଇଏରେ ନି କଟି, ଯେନ୍ଟାକି ମଜା ମସ୍ତିରେ ଗଲା ବର୍ଷ ବହୁତ ଭଲ୍ ହିଁ ଲାଗିଥିଲା, ସମସ୍ତଙ୍କର ମାନେ ଖୁସି ଥିଲେ। ଇ ବର୍ଷ ଟିକେ ମୋର୍ କାକି ଶାଶୁ ବି ଖରାପ ହେଇଛନ୍ ତ ବୋଇଲେ ସେଥିର୍ଲାଗି କାହାରି ମନ୍ ଆଉ ଭଲ୍ ନାଇନ। ଆଉ ଯେନ୍ଟାକି ମୋର୍ ମୁନୁମା ଶାଶୁ ବି ହେବେ ଆଉ କାକି ଶାଶୁ ବି ହେବେ, ତାଙ୍କର୍ ବି ଗୋଡ଼ ଫ୍ରାକ୍ଚର୍ ହେଇଯାଇଛେ, ସେମାନେ ବି ଖଟେ ଅଛନ୍, କାଁ କରବେ, ଚଲାବୁଲା କରି ନି ପାରବାର୍। ତ ସେଥିର୍ଲାଗି ମନ୍ ସମସ୍ତଙ୍କର୍ ଦୁଃଖ ଅଛେ। କିନ୍ତୁ କାଁ କରବେ, ରୀତି ରିବାଜରେ ଯେନ୍ଟା ଖାଇବାର୍ ଲାଗି ତ ପଡ଼ବା ଆମ୍କେ। ନୂଆଖାଇଟା ଯେହେତୁ ପର୍ବ ହେ ଆମର୍, ଏନ୍ତା ହିଁ ଆମେ ନୂଆଖାଇ ଖାଇଲୁଁ। ଆଉ ଇ ଭିଡ଼ିଓଟା ମୁଇଁ ସନ୍ଧ୍ୟାରେ ଅପଲୋଡ଼ କରବି। ଖାଲି ନୂଆଖାଇର ହିଁ ମୁଇଁ ସୁଟ୍ କରିଛେଁ। ଆଉ ଫିର୍ ଭାତ ସମସ୍ତେ କହିଲେ ଆମେ ନୂଆଟା ଯେତେବେଲେ ଖାଇଲୁଁ ବେଲେ ହେତ୍କି ବେଲେ ଟାଇମ୍ ହଉଥିଲା ଏଇଟା। ଆଉ ଭଏସ୍ ଓଭରଟା ତ ମୁଇଁ ଏବେ ସନ୍ଧ୍ୟାରେ ହିଁ ଦଉଛେଁ ଏଇଟା 5 ବଜେ। ଆଉ ନୂଆ ଖାଇଲୁଁ ବେଲେ ଟାଇମ୍ ହଉଥିଲା 11 ନା କେତେ ଏତ୍କି ଟାଇମ୍ ହଉଥିଲା, 12 ଏନ୍ତା। ବେଲେ ସମସ୍ତେ ନୂଆ ଖାଇଲୁଁ ବେଲେ ଆଉ ଭାତ କିଏ ନି ଖାଇ, ଯିଏ ଯେତେବେଲେ ଖାଇଲା, ସେଥିଲାଗି ମୁଇଁ ସୁଟ୍ ବି ନି କରି। ଆଉ ଭାତ ରାନ୍ଧଲା ବେଲେ କି ମାନେ କିଛି ତରକାରୀ, ଦାଇଲ୍ ସବୁ ବନାଲା ବେଲେ ମୁଇଁ ସୁଟ୍ ନି କରି, କାଏଁଯେ ଆମେ ଚୁହ୍ଲାରେ ସିଆଡ଼େ କଲୁଁ ଚୁଇଲ୍ ଜଲେଇକରି, ଆଉ ଇଆଡ଼େ ଗ୍ୟାସ୍ରେ ବି ରନ୍ଧାବଢ଼ା ହଉଥିଲା, ତ ଦୁଇ ସାଇଡ଼୍ ଆଡ଼େ ମୁଇଁ ଦେଖେଇ ନି ପାରି ଆପଣମାନକେ। ଆଉ ପିଠା ତ କିଛି ନି ବନେଇ, ନହେଲେ ଆପଣମାନକେ ସେୟାର କରିଥିତି। ଏନ୍ତା ନୁହେଁ। ତ ଚାଲୁନ୍, ଆମର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆମେ ତ 4 ଦିନ 5 ଦିନ ହେଲାନ ଭିଡ଼ିଓ ହିଁ ଅପଲୋଡ଼ ନି କରିଥାଇ। ଇଟା ଆଜି ରିସେଣ୍ଟ ମାନେ ନୂଆଖାଇର ଦଉଛେଁ, ବ୍ଲଗିଂଟା ଆଜି କରୁଛେଁ। ତ ନିଶ୍ଚୟ ଆପଣମାନକେ ଭଲ୍ ଲାଗ୍ବା ବୋଲିକରି ମୋର୍ ଆଶା ଅଛି। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କାଲି ଯଦି ଆସବେ ଆମର୍ ଦେଢ଼ ଶାଶୁ ଘରେ ଆମର୍ ଯଦି ଆସବେ ବେଲେ କାଲି ମଜାମସ୍ତି ହେବା। ଆଉ ଯଦି ନି ଆସବେ ବେଲେ କାଁ କର୍ମା, ଆଉ ସଣ୍ଡେ ବି ହେ ନା କାଲି। ଆଉ ଏଇଟା ଦେଖୁନ୍, ଆମେ କଥା ହେଇ ହେଇକିରି ଏଇଟା ଖାଉଥିଲୁ, ଆଜ୍ଞା ଉଠିଥିଲେ ନ। ଏଇଟା ମୋର୍ ଶାଶୁ ଶ୍ୱଶୁର, ଛୁଆ ତିନିଟା। ଆଡ଼େ ଫେର୍ କାଣା ହେଲା, ଫେର୍ ଉଠିକିରି ଫେର୍ ବସିଗଲେ। ଏଇଟା କାଣା ଆନିକି ଯାଇଥିଲେ ବୋଧେ। ଆଉ ଏଇଟା ଫେର୍ କଥା ହେଇ ହେଇକିରି ଏଇଟା ଖାଉଛୁଁ। ତାର୍ପରେ ଦେଖୁନ୍, ଏଇଟା ସରିଲା ପରେ ଆମର୍ ଷ୍ଟାର୍ଟ ହେଇଗଲା ସବୁ ବଡ଼ମାନଙ୍କର୍ନୁ ଆଶୀର୍ବାଦ ନେବାର୍ଟା। ଆଉ ଏଇଟା ମୋର୍ ଶାଶୁ କାନ୍ଦୁଥିଲେ, ଖୁସି ବି କହୁଁ ଆଉ ଦୁଃଖ ବି ଥିଲେ, କାଁଜେ କହିଲେ ମୋର୍ କାକି ଶାଶୁ ବି ଇଏ ହେଇଥିଲେ ତ ବୋଲେ ସବକରି ମନ୍ ଦୁଃଖ ବି ଥିଲା, ସେଥିର୍ଲାଗି ବୋଇଲେ ଏଇଟା କହୁଥିଲୁ ଆମେ। ଏଇଟା ଛୁଆମାନେ କହୁଥିଲେ, ଖୁସିର୍ ଦିନ ଥିତି ଫେର୍ କାନ୍ଦୁଛୁ କହୁଛନ୍ ଏଇଟା। ବେଲେ ଏନ୍ତା ଥିଲା, ଆପଣମାନେ ତ ଦେଖିପାରୁଛନ୍। ସମସ୍ତଙ୍କର ମନ ଦୁଃଖ ଥିଲା, ସେଥିଲାଗି ଏଇଟା ମୋର୍ ଶାଶୁ ବି ଇଟା କାନ୍ଦି ପକଉଥିଲେ। ଛୁଆମାନେ ସମସ୍ତେ ବୁଝଉଥିଲେ ଏଇଟା, କାଁ ହେଲା ଯେ କାନ୍ଦୁଛୁ କହୁଛନ୍। ଆଉ ଏଇଟା ଆଜ୍ଞା ମତେ କାଣା କହୁଥିଲେ। ଏଇଟା ଆମେ ସମସ୍ତେ କହିନୁ କି ନୂଆଖାଇର କିଛି ପିକ୍ ତୁଡ଼େ ନେମା କହିକିରି। ଏଇଟା ବାବୁ ଏଇଟା ସେଟିଂ ସେ ଠିଆ ହୁଅ କହିଲେ। ଏଇଟା ଆମେ ଠିଆ ହଉଥିଲୁ।
ନୂଆଖାଇ ସବକେ ଜୁହାର। ହସି କରି ଆମର ଇ ବରଷଟା ପୁରା କୁଶଳ ମଙ୍ଗଳ ରହିଥାଉ ଆଉ ସବୁ ବରଷ ଆମେ ଭଲ ଭାବେ ନୂଆଖାଇ ଯେନ୍ତା ଖାଉଛୁ ତା କୁଶଳ ମଙ୍ଗଳ ରହିଥାଉ।
ସମସ୍ତେ ସମସ୍ତେ ଜୁହାର ହେଇକିରି ଇଟା ସମସ୍ତଙ୍କୁ ଜୁହାର କରୁଛୁଁ ଆମେମାନେ ଆପଣମାନକେ, ମାନେ ନୂଆଖାଇର ଭେଟଘାଟ କହୁନ୍।
ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.